Jungle.
Kalahandi ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ପରଙ୍ଗ ଗ୍ରାମରେ ଥିବା ପରଙ୍ଗ ହୋମିଓପ୍ୟାଥିକ ସ୍ୱାସ୍ଥ୍ୟ କେନ୍ଦ୍ର 4 ମାସ ହେଲା ବନ୍ଦ। ଡାକ୍ତରଖାନା ବନ୍ଦ ଥିବାରୁ ସାଧାରଣରେ ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ବୟସ୍କ ଲୋକଙ୍କ କହିବା ଅନୁଯାୟୀ ଏହି ଡାକ୍ତରଖାନାର ଔଷଧ ଛୋଟ ପିଲାମାନଙ୍କ ପାଇଁ ଭଲ କାମ କରିଥାଏ ବୋଲି ସ୍ଥାନୀୟ ଜନସାଧାରଣ ଉଦିଆ ନିହାଲ, ହରପ୍ରସାଦ ଭୋଇ ଏମାନଙ୍କର ମତ। ସରକାର ଯଦି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏଠିକାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଦୀର୍ଘ ଦିନ ହେଲା ତାଲା ବନ୍ଦକୁ ନେଇ ଜିଲ୍ଲାରେ ଥିବା ହୋମିଓପ୍ୟାଥି ଡାକ୍ତର ରାଜଲକ୍ଷ୍ମୀ ବେହେରାଙ୍କ ସହିତ ଯୋଗାଯୋଗ ହୋଇଥିଲା ବେଳେ ସେ କହିଛନ୍ତି, ସରକାର କୋଭିଡ-19ରେ ଡ୍ୟୁଟି ଦିଆଯାଇଛି, ତାହା କଳାହାଣ୍ଡି ଜିଲ୍ଲା ସିଡିଏମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏମାନଙ୍କର ନିହାତି ପଦକ୍ଷେପ ନେବା କଥା। ଆଗାମୀ ଦିନରେ ଯଦି ଆପଣମାନେ ଷ୍ଟେପ୍ ନେଇ ନେବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ। ଆଉ କେମିତି ହସ୍ପିଟାଲ ଖୋଲା ହେବ ଆଉ ସେ ଡାକ୍ତରମାନେ କେମିତି ସଜା ପାଇବେ, ସେଥିଲାଗି ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ।
ଆଜ୍ଞା।
ହରପ୍ରସାଦ ଭୋଇ।
ହଁ।
ପରଙ୍ଗ।
ଆପଣ ଏଇ ହୋମିଓପାଥି ତାଲା ଯେନ୍ ବନ୍ଦ ହେଇଛି ବୋଲି ଆଜ୍ଞା ଜଣେ କହୁଛନ୍ତି, ଏଇଟା କେତେ ଦିନ ହେବ ତାଲା ବନ୍ଦ ହେଇକି ଚାଲିଛି?
ଏଇଟା ବହୁତ ଦୀର୍ଘ ଦିନ ହେଲା ନା ହୋମିଓପାଥି ବନ୍ଦ ଅଛି, କିଛି ଷ୍ଟାଫ୍ ନାହିଁ, ଡକ୍ଟର ଫକ୍ଟର କିଛି ନାହିଁ, ଆଉ ଏଇଟା ତାଲା ବନ୍ଦ ହେଇକି ରହିଛି ଆଉ ସାଙ୍ଗେ ପଡ଼ିଛି।